କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କୃଷି ମହାବିଦ୍ୟାଳୟ ପରିସରରେ ଶୁକ୍ରବାରରୁ ଆରମ୍ଭ ହୋଇଛି ବିଶ୍ୱସ୍ତରୀୟ କର୍ମଶାଳା କଳାହାଣ୍ଡି ଡାଇଲଗ୍। କଳାହାଣ୍ଡିର ସାମ୍ପ୍ରତିକ ସ୍ଥିତି, ବିକାଶର ଧାରା, ଜିଲ୍ଲାର ଉପଲବ୍ଧି ଏବଂ ବିଫଳତା, ପୁଣି ଭବିଷ୍ୟତ ଯୋଜନା ଓ କାର୍ଯ୍ୟକ୍ରମର ରୂପରେଖକୁ ନେଇ ଏହି କର୍ମଶାଳାର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ କର୍ମଶାଳାର ଉଦ୍ଘାଟନ କରିଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ରହିଥିବା କଳାହାଣ୍ଡି ଜିଲ୍ଲାକୁ ଆଗେଇ ନେବାକୁ ଏହି କର୍ମଶାଳା ବିଶେଷ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ପ୍ରମୁଖ ଚିନ୍ତାନାୟକ, ବୁଦ୍ଧିଜୀବୀ, ନୀତି ନିର୍ଦ୍ଧାରକ, ସାମାଜିକ ଉଦ୍ୟୋଗୀ ଓ ସମାଜସେବୀ ଏହି କର୍ମଶାଳାରେ ଯୋଗଦେଇ ସେମାନଙ୍କ ମତ ରଖିଛନ୍ତି।
କିନ୍ତୁ କଳାହାଣ୍ଡି ଗୋଟିଏ ବହୁତ ଅନଗ୍ରସର ଭାବରେ ଆଗରୁ ରହିଥିଲା ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ଆମ ଓଡ଼ିଶା କଥା ଦେଖିବା ତାହେଲେ ବେଶ ଆଗକୁ ପଳାଇ ଯାଇଥିଲେ। ସେଇ ଯେଉଁ ବଡ଼ ଗ୍ୟାପ୍ଟି ସେତେବେଳେ କ୍ରିଏଟ୍ ହେଇଥିଲା, ସେ ଗ୍ୟାପ୍କୁ କ୍ରିଏଟ୍ ତାକୁ ମଧ୍ୟ କମେଇବା ପାଇଁ ସମୟ ଦରକାର ଏବଂ ସେଥିପାଇଁ ମଧ୍ୟ ଗୋଟିଏ ପ୍ରତିବଦ୍ଧତା ଦରକାର।
କିନ୍ତୁ କଳାହାଣ୍ଡି ଡାଇଲଗ୍ର ମେନ୍ ତିନିଟା ଆଭିମୁଖ୍ୟ ଅଛି। ଗୋଟେ ହେଉଛି କଳାହାଣ୍ଡିର ଗୋଟେ ପଜିଟିଭ୍ ଇମେଜ୍, କଳାହାଣ୍ଡିର ବିକାଶକୁ ଆଉଟସାଇଡ଼୍ କଳାହାଣ୍ଡି ସୋକେସ୍ କରିବା ପାଇଁ।
କର୍ମଶାଳାରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ପରେ ସନ୍ଧ୍ୟାରେ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। କଳାହାଣ୍ଡିର ନୃତ୍ୟ ଘୁମୁରା, ସଲପଢାପ, ଓଡ଼ିଶୀ, ଘୁଡ଼ୁକା ସହ ଡାଲଖାଇ ନୃତ୍ୟ ପରିବେଷଣ କରାଯାଇଥିଲା। କଳାହାଣ୍ଡିରେ ପ୍ରଥମ ଥର ପାଇଁ ଏଭଳି ଅନ୍ତର୍ଜାତୀୟ ସ୍ତରର କର୍ମଶାଳା ଆୟୋଜିତ ହୋଇଥିବାରୁ ଏହାକୁ ନେଇ ସାଧାରଣରେ ଅନେକ ଉତ୍ସୁକତା ଦେଖିବାକୁ ମିଳିଥିଲା।
କଳାହାଣ୍ଡି ଡାଇଲଗ୍ ଯେତେବେଳେ ଆମେ ଚିନ୍ତା କଲୁ, ସେତେବେଳେ ଗୋଟେ ଜିନିଷ ବାରମ୍ବାର ଆସିଲା ଯେ ଆମେ ଡେଭଲପମେଣ୍ଟ କଥା ବହୁତ ଜାଗାରେ ହଉ, ଦିଲ୍ଲୀରେ ହଉ, ଭୁବନେଶ୍ୱରରେ ହଉ, ନ୍ୟୁୟର୍କରେ ହଉ, ତ କାହିଁକି ଆମେ ଡେଭଲପମେଣ୍ଟ ଯେଉଁଠି ଘଟୁଛି, ଯେଉଁଠି ବେଶୀ ଦରକାର, ସେଇ ଜାଗାରେ ଆମେ କାହିଁକି ଡେଭଲପମେଣ୍ଟ କଥା ହେବାନି? ସେଇ ଉଦ୍ଦେଶ୍ୟକୁ ନେଇକି, ସେଇ ଚିନ୍ତାଧାରାକୁ ନେଇକି ଆମେ ଗୋଟେ ଗ୍ଲୋବାଲ ଆଲୋଚନାକୁ କଳାହାଣ୍ଡିରେ କରିବା ପାଇଁ ଉଦ୍ୟମ ନେଲୁ।
ଆମ କଳାହାଣ୍ଡି ମା ମାଣିକେଶ୍ୱରୀ ପ୍ରିୟ ଘୁମୁରା ବାଦ୍ୟ ମହାବୀର ସାଂସ୍କୃତିକ ଅନୁଷ୍ଠାନ ଏଟାକେ ଏବେ ଦଶହରାରେ ଏଇଟା ଘୁମୁରାକେ ବଜାଉଛୁ, ଜେନାଖାଲରୁ ମାଣେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ।
ଏହି କର୍ମଶାଳାରେ ଜିଲ୍ଲାର ହଜାରେ ପ୍ରତିନିଧିଙ୍କ ସମେତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ ଏବଂ ମନୋଜ ନାୟକଙ୍କ ରିପୋର୍ଟ, MBC news.